ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ଗୁପଚୁପ୍। ସିଏ ବି ଗୁପଚୁପ୍ ଆମେ ଘରେ ଫାର୍ଷ୍ଟ ଟାଇମ୍ ପାଇଁ
ବନେଇଛୁ ଆଉ
ତିଆରି କରୁଛୁ। ଆଉ ଆପଣମାନେ ତ ସର୍ଟ ଭିଡ଼ିଓରେ ଅଲରେଡ଼ି ଦେଖି ସାରିବେନି, ଗୁପଚୁପ୍ର ରେସିପିଟା ଆମେ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଛୁ। ଆଉ ବାକି ଦେଖନ୍ତୁ, ଏମିତି ତ ହେଇଛି ଗୁପଚୁପ୍। ପ୍ରଥମ ଥର ପାଇଁ ଘରେ କରୁଛୁ, କେମିତି କ'ଣ ହେଇଛି ଜାଣିନୁ। ବାକି ଆପଣମାନେ ଯିଏ ପୁରା ମାନେ ପ୍ରପରଲି ଗୁପଚୁପ୍ର ରେସିପି ଜାଣିଥିବେ, ନିହାତି କମେଣ୍ଟ କରି କହିବେ। ଆମେ ତ ମାନେ ୟୁଟ୍ୟୁବରୁ ଦେଖି କଲୁ, ତଥାପି ସେ ହେଇଛି, ମାନେ ଫୁଲିଛି ଦେଖନ୍ତୁ, ସବୁ କ୍ରିସ୍ପି ବି ହେଇଛି, ବାକି ଦୋକାନ ଭଳି ସେତେ ହେଲାନି। ଆଉ ଆପଣମାନେ କମେଣ୍ଟ କରି କହିବେ କେମିତି କ'ଣ କରାହୁଏ। ବାକି ତା ସାଙ୍ଗରେ ଆଳୁ ଚକଟା ବି ଅଛି, ଖଟା ପାଣି ବି ରଖିଛୁ।
ରଖିଛୁ।
ତ ବାକି ଗୁପଚୁପ୍ ଚ୍ୟାଲେଞ୍ଜ କହିଥିଲେ।
ବାକି ଖାଇଲା ପରେ ଜଣା ପଡ଼ିବ ଆଉ କିରକମ ଟେଷ୍ଟ ହେଇଛି।
ତାଙ୍କ ଚ୍ୟାନେଲ ନାଁ ହେଲା ଜୟ ଭାରତ। ଆଉ ସେ ସଞ୍ଜୟ ଗୁରୁଜୀ ହେଲା, ଭୋଗରାଇ ତାଙ୍କ ମାନେ ଘର। ତ ସିଏ ମାନେ ବହୁତ ସୁନ୍ଦର ସୁନ୍ଦର ଏବେ କମେଣ୍ଟ କରୁଛନ୍ତି।
ମାନେ ଆମ ଏଇଠିକା ତ।
ଆଉ ଆମ ପାଇଁ ବି, ହଁ, ଆମ ପାଇଁ ବି କବିତା ମଧ୍ୟ ଲେଖିଛନ୍ତି। ଆଉ ଚ୍ୟାଲେଞ୍ଜ ସରୁ, ପନିଶମେଣ୍ଟ ଭିଡ଼ିଓରେ ମୁଁ ତାଙ୍କ କମେଣ୍ଟ ଦୁଇଟା ବି ପଢ଼ିବି, ଯିଏ ସବୁ ମାନେ କବିତା ଯେଉଁ ଲେଖିଛନ୍ତି। ବାକି ସଞ୍ଜୟ ଗୁରୁଜୀ ଯେହେତୁ କହିଥିଲେ ଗୁପଚୁପ୍ ଚ୍ୟାଲେଞ୍ଜ ଆଣିବା ପାଇଁ, ଆଉ ଗୁପଚୁପ୍ ବି ବହୁତ ଦିନ ହବ ହେଇନି।
ନା।
ନା।
ତେଣୁ ଆମେ ଘରେ କରିକି ଆଜି ଟିକେ
ସବୁବେଳେ ତ ମାର୍କେଟରୁ କିଣା ହଉଛି, ନହେଲେ ସେ ଆମେ ଆଜି ବେଳେ ଘରେ ଟ୍ରାଏ କରିବା, ଦେଖି କିସ ହଉଛି।
କିଣା ହଉଛି।
ବାକି ହଉ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଭିଡ଼ିଓଟି ଫଟାଫଟ ଷ୍ଟାର୍ଟ କରିଦେବା। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଆଉ ବେଲ୍ ଆଇକନ୍ର ନୋଟିଫିକେସନ୍କୁ ଅଲ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ନା।
Ready, 1 2 3 Start.
2 3 start.
ହଁ, ହେଇଛି।
ପୁରା କ୍ରିସ୍ପି କଡ଼କଡ଼ ଲାଗୁଛି ପୁରା। କେମିତି ଲାଗୁଛି?
ବହୁତ ବଢ଼ିଆ।
ଓ ଚାଲୁ, ମାଡ଼ି ଚାଲ।
ଭଲ ହେଇଛି, ପ୍ରଥମ ଥର ନା।
କଞ୍ଚା ଲଙ୍କା।
କେତେଟା ଲେଖା ତ କହିଲେନି, 20ଟା ଲେଖା ନା?
ହଁ, 20।
ସେମାନେ ଛୁଆ ଲୋକ ଶୀଘ୍ର ଖାଇଦେବେ।
ଆଉ ହଇରାଣ। ସାଉଣ୍ଡରୁ ଜାଣିପାରୁଥିବେ କେମିତି ହେଇଛି।
ପୁରା କ୍ରିସ୍ପି। ମାଙ୍କର ଆଉ ତିନିଟା, ନିତୁ ଦିଟା। ଚାଲୁ ଚାଲୁ। ହେନା ନିତୁ ପାଟିରେ ଅଛି ଫୁଲ, ମାଙ୍କର ପାଟିରେ ବି ଅଛି। ଲାଗୁଛି ଜୋରଦାରିଆ। ସାଙ୍ଗମାନେ, କିଏ ଜିତିବ କୁହନ୍ତୁ। ସେମ୍ ସରିଗଲା, ଖାଲି ପାଟିରେ ସରିବାର ଅଛି। ପାଣିଟା ଚ୍ୟାଲେଞ୍ଜ ନାହିଁ ହେଲା।
ନିହାତି ମୋର ଲାଷ୍ଟ। ଓ, ମୁଁ ଯାଉ ଏଇଟା କରିବା ଆଗରୁ ତା ପାଟିରେ ଯେ ଫୁଲ ଥିଲା, ମୁଁ ଖାଇବା ଆଗରୁ ଆଗେ ପାଟିରେ ଯାଉ ଖାଇସାରିଥିଲି, ତାପରେ ଭରିଲି। ଏକାବେଳେ ଯଦି ଗୋଟେ ଦିଅନ୍ତି ମୋର ବି ଥାନ୍ତା ସବୁ।
ବହୁତ କ୍ରିସ୍ପି ହେଇଥିଲା। ମାନେ ଘରେ ପ୍ରଥମ ଥର ପାଇଁ ଟ୍ରାଏ କରିଥିଲୁ, ଗୋଟେ ଅଧେ ଏମିତି ନର୍ମା ହେଇଥିଲା। ସାଉଣ୍ଡରୁ ପୁରା ଅରିଜିନାଲ ସାଉଣ୍ଡ ତ ରହିଲା, ଆପଣମାନେ ସାଉଣ୍ଡରୁ ଜାଣିପାରିବେ କେମିତି କ୍ରିସ୍ପି ହେଇଥିଲା, କିସ ହେଇଥିଲା। ତ ଯଦି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଆମର ସର୍ଟ ଭିଡ଼ିଓ ଦେଖିବେ। ତ ହଉ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖା ହଉଛି। ସାଙ୍ଗମାନେ, ସବୁ ପନିଶମେଣ୍ଟ ବାକି ଅଛି, ଆଗରୁ ସେ ଯାହା ଦେଇଛନ୍ତି ହେଲା, ପନିଶମେଣ୍ଟ ଭିଡ଼ିଓରେ ଦେଖା ହଉଛି।
A few moments later.
ତ ସାଙ୍ଗମାନେ, ଏବେ ଆଉ ଲେଟ୍ କରିବାନି, ପନିଶମେଣ୍ଟ ଭିଡ଼ିଓ ଆସିଗଲା ଏବେ। ତ କମେଣ୍ଟ ସାଙ୍ଗମାନେ ଆପଣମାନଙ୍କର ଆକ୍ଚୁଆଲି ଥିଲା ବହୁତ, ବାକି ଏଟା ରାତିରେ ଆମେ ଆକ୍ଚୁଆଲି ସୁଟ୍ କରୁଛୁ, ତ ନିମପତ୍ର ସବୁ ଆଣି ହଉନି। ତ ନେକ୍ସଟ ଭିଡ଼ିଓରେ ଆଣିବାକୁ ଚେଷ୍ଟା କରିବୁ। ତ ଆଜି ମୁଁ ଆଉ ବେଶୀ କଥା କହିବାର ନାହିଁ। ଆଜି ମୁଁ ଜଲ୍ଦି ଜଲ୍ଦି ମାଆକୁ ଗୋଟେ ପନିଶମେଣ୍ଟ ଦେଇଦେବି। ସବୁବେଳେ ତ ଆପଣମାନଙ୍କ କମେଣ୍ଟ ଅନୁଯାୟୀ ହାର୍ଡ଼ ପନିଶମେଣ୍ଟ ମା ପାଆନ୍ତି କୁହନ୍ତି, ତ ଆଜି ସେଇଥିପାଇଁ ତାଙ୍କର ପ୍ରିୟ ଆଣିଛି ଗାଜର।
ପୁରା ଫୁଲ ଖାଇବ।
ଖାଇଦିଅ। ସିଏ ଫୁଲ ଗଲେ ଏତେ ବଡ଼ଟା ଦେଲେ ବି ସିଏ ଖାଇଦେବେ।
ଯେ ହଉ ଜଣେ ଜିତିବେ, ଜଣେ ହାରିବେ, ବାକି ଚେଷ୍ଟା ତ ସମସ୍ତେ କରନ୍ତି। ଆଉ ମୁଁ ଟିକେ ହାରିଗଲି।
ତ ହଉ ସାଙ୍ଗମାନେ, ମୁଁ କହିଦଉଛି, ଯେଉଁ ସଞ୍ଜୟ ଭାଇ ସିଏ କହିଥିଲେ ମାନେ ଗୁପଚୁପ୍ ଚ୍ୟାଲେଞ୍ଜ କରିବା ପାଇଁ, ତାଙ୍କର ତ ବହୁତ ବଢ଼ିଆ ବଢ଼ିଆ ସବୁ ମାନେ କମେଣ୍ଟ ଆସିଛି। ମୁଁ ତାଙ୍କର କିଛି କମେଣ୍ଟ ଆଉ ଯେଉଁ କବିତା ଲେଖିଥିଲେ ମୁଁ ସେଇଟା ପଢ଼ି ଦେଉଛି। ତ ସିଏ ଲେଖିଛନ୍ତି, ଭାଇ ମୁଁ SBM କାଶିମପୁରରୁ ସଞ୍ଜୟ ଗୁରୁଜୀ କହୁଥିଲି ଯେ ମୁଁ ସ୍କୁଲରେ ଥାଇ ମଧ୍ୟ ସମୟ ପାଇଲେ ଆପଣଙ୍କର ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ। ସୋ ମୋର ରିକ୍ୱେଷ୍ଟ କି ଆପଣ ଗୁପଚୁପକୁ ନେଇ ଗୋଟିଏ କମ୍ପିଟିସନ୍ କରନ୍ତୁ। ତ ଆକ୍ଚୁଆଲି ଏଇ କମେଣ୍ଟଟା ବହୁତ ଭଲ ଲାଗିଲା ବୋଲି ମୋତେ, ମୁଁ ତାଙ୍କର ମାନେ ନାଁଟା ନେଲି। ତ ତାପରେ ସିଏ ଆମ ପାଇଁ ବି ବଢ଼ିଆ ବଢ଼ିଆ ମାନେ କବିତା ଲେଖିଲେ, ମୁଁ ପଢ଼ି ଦେଉଛି।
ଶୀତ ଦିନ ଟିକେ ଥଣ୍ଡା ଲାଗୁଛି ହେଲା, ଫ୍ରିଜରେ ଥିଲେ ନା।
ସାଙ୍ଗମାନେ, ମା ଗାଜର ଖାଉଥାନ୍ତୁ, ମୁଁ ତାଙ୍କର କବିତାଟା ପଢ଼ିଦିଏ ହେଲା। ତ ସିଏ ପ୍ରଥମେ ଲେଖିଛନ୍ତି, ଯାହାଙ୍କୁ ମିଳେ ଭଲ ଭଲ କମେଣ୍ଟ, ସେ ଆମ ଜେନା ଏଣ୍ଟରଟେନମେଣ୍ଟ। ବିଶ୍ୱଜିତ ଭାଇ, ନିତୁ ଭାଉଜ ନୂଆ ରେସିପିକୁ କରେ ମଉଜ, ପଖାଳ ସହିତ 6 ପ୍ରକାର ଭଜା, ଖାଇସାରି ଦୁହେଁ କରନ୍ତି ମଜା। ସବୁଠୁ ବଢ଼ିଆ ତାଙ୍କ ଶ୍ୱଶୁର, ଶାଶୁ ମା ବି ଏକ ନମ୍ବର। ପୁରୁଣା ବର୍ଷକୁ ବିରତି ଦେଇ ନୂଆ ବରଷରେ ଯାଅ ଆଗେଇ। ସୁନ୍ଦର ସୁନ୍ଦର ମୁହଁରେ ସୁନ୍ଦର ହସ ରହିଥାଉ ପୁଣି 100 ବରଷ। ପଦ୍ମ ସରୋବରେ ଫୁଟିଛି କଢୁ, ଜେନା ଏଣ୍ଟରଟେନମେଣ୍ଟ ଆଗକୁ ବଢୁ। ବଢ଼ିଆ ବଢ଼ିଆ।
ଧନ୍ୟବାଦ, ଧନ୍ୟବାଦ।
ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ।
ରାସ୍ତାରେ ଯାଉଛି କୁହୁକ ହାତୀ, ପଖାଳ କଂସାରେ ତିନି ମୂରତି। ସାଙ୍ଗମାନେ, ସେ କମେଣ୍ଟ କରିଥିଲେ ଆମର ଯୋଉ ରଶ୍ମି ଆଉ ସିଏ ଆଉ ମୁଁ ବସିଥିଲୁ, ତ ସେ ସେଇ ଭିଡ଼ିଓରେ କମେଣ୍ଟ କରିଛନ୍ତି, ବିଶ୍ୱଜିତ ଭାଇ ମୁଖ୍ୟ ମେମ୍ବର, ଖାଇବା ତାଙ୍କର ପୁରା ପ୍ରଖର।
ତିନି ଜଣ ଯୋଉ ବସିଥିଲେ,
ଆକ୍ଚୁଆଲି ପୁରା right.
Thank you, thank you.
ପଖାଳ ସାଙ୍ଗକୁ ଲୁଣି ଶିଖୁଆ, ଖାଉନ ଏମିତି ବସିଛ କିଆଁ, ପୋଖରୀରେ ବେଙ୍ଗ ମାରୁଛି ଡିଆଁ, ନିତୁ ଭାଉଜଙ୍କୁ ଧଉନ କିଆଁ, ତିନି ମୂର୍ତ୍ତିରେ ବଡ଼ ମେମ୍ବର, କହେ ଜେନା ଏଣ୍ଟରଟେନମେଣ୍ଟକୁ ଲାଇକ୍ କର। ତ ବହୁତ ବଢ଼ିଆ ଲାଗିଲା ଆପଣଙ୍କର କବିତା ଆମ ପାଇଁ ଲେଖିଛନ୍ତି।
ବି ବହୁତ ବଢ଼ିଆ ଲାଗିଲା।
ତ ହଉ ସାଙ୍ଗମାନେ, ଯେମିତି ଦେଖିଲେ ଆମର ସଞ୍ଜୟ ଗୁରୁଜୀ, ସିଏ ବହୁତ ବଢ଼ିଆ ମାନେ ଆମ ପାଇଁ କବିତାଟେ ଲେଖିଥିଲେ। ମୁଁ ସେଥିପାଇଁ ରହିପାରିଲିନି, ତାଙ୍କର କମେଣ୍ଟ ସେଇଥିପାଇଁ ପଢ଼ିଲି। ତ ଆଉ ଥରେ କହୁଛି, thank you so much ଆମକୁ ଏତେ ସୁନ୍ଦର କମେଣ୍ଟ କରିଥିବାରୁ। ତ ସାଙ୍ଗମାନେ, ଆକ୍ଚୁଆଲି କଥା ହେଲା କମେଣ୍ଟ ଆକ୍ଚୁଆଲି ଆଉ ପଢ଼ି ହେଉନାହିଁ, ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତ ଭାବିଛୁ କେବେ ଗୋଟେ କିଛି ଭିଡ଼ିଓରେ ଭଲ ଭଲ କମେଣ୍ଟ ଆସିଲେ ଏଥର ଆମେ ସବୁ ପଢ଼ିବୁ। ଯେମିତି ଏଇ କମେଣ୍ଟଟା ମୋତେ ବହୁତ ଭଲ ଲାଗିଲା ବୋଲି ଭାଇଙ୍କର, ସେଇଥିପାଇଁ ମୁଁ ପଢ଼ିଲି। ଆଉ ଏମିତି ତ ଚ୍ୟାଲେଞ୍ଜ ଆଉ ପନିଶମେଣ୍ଟରେ ସବୁ ନାମ ନିଆ ହଉଛି ନା, ହଁ, ନା ନା, ଆଉ ସମସ୍ତଙ୍କର ବି ନାମ ନିଆ ହଉଛି, ଚ୍ୟାଲେଞ୍ଜ ଯିଏ କହିଛନ୍ତି, ଯିଏ ପନିଶମେଣ୍ଟ କଥା କହିଛନ୍ତି, ଆଉ ସେମାନଙ୍କୁ ବି thank you ଯେଉଁମାନେ କମେଣ୍ଟ ନ କରନ୍ତି କିନ୍ତୁ ମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ସେମାନଙ୍କୁ ତ ସ୍ପେଶାଲି ଧନ୍ୟବାଦ।
କବିତାଟା ବି ଭଲ ଲାଗିଲା।
ଆଉ ସେମାନଙ୍କୁ ବି thank you ଯେଉଁମାନେ କମେଣ୍ଟ କରିପାରୁନାହାନ୍ତି, ମାନେ କିଏ ଲେଖିପାରୁ ବି ନଥିବେ ନା, କମେଣ୍ଟ କରୁନାହାନ୍ତି କିନ୍ତୁ ଆମ ଭିଡ଼ିଓ ସବୁବେଳେ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସେ ପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ। ତ ହଉ, ଆଜି ପାଇଁ ତ ଆମେ ଏତିକି ରହୁଛୁ। ତା ଆଗରୁ କହି ରହୁଛି, ଆମର ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ।
ସେୟାର ନିଶ୍ଚିତ କରିବେ।
ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।